ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା କେମିତି ଭାବରେ ରୋଗ ହେଇଥିଲେ, କେଉଁ ଗ୍ରହ ପାଇଁ କିଭଳି ଭାବରେ ରୋଗ ହେଇଥାଏ, ମାନେ ହେଉଛି କେଉଁ ଗ୍ରହ କେମିତି ରୋଗ ଦେଇଥାନ୍ତି, ଆପଣଙ୍କ ଜାତକର ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ ଏବଂ ଲଗ୍ନ ସହିତ ଏହି ରୋଗର ପ୍ରତିକାର ଆମେ କେମିତି ଭାବରେ କରିବା, କଥା ହେବା ସେ ବିଷୟରେ। ଶରୀରର ସ୍ୱାସ୍ଥ୍ୟ ହିଁ ହେଉଛି ସବୁଠୁ ବଡ଼ ସମ୍ପତ୍ତି ଆମର। ଯଦି ଆମର ଶରୀରରେ ରୋଗ ଆସିଲା ତେବେ ଆମେ କିଛି କାର୍ଯ୍ୟ ବି କରିପାରିବା ନାହିଁ। ବେଳେବେଳେ ଆମେ ବହୁତ କିଛି ପୂଜା ପାଠ କରିଥାନ୍ତି, କିନ୍ତୁ ଦଶା କ'ଣ ଚାଲିଛି ଏବଂ ସେଇ ଅନୁସାରେ ଆମର ସେଇଭଳି ଭାବରେ ପ୍ରତିକାର ହେଇପାରୁଛି ତ? ଯେମିତି ଆମେ ଜ୍ୱର ହେଲେ ମେଡ଼ିସିନ ଖାଉଛନ୍ତି, ଜ୍ୱରର ମେଡ଼ିସିନ ଖାଉଛନ୍ତି, ଅଲଗା ତ କିଛି ମେଡ଼ିସିନ ନେଉନାହାନ୍ତି ନା। ତ ଠିକ୍ ସେଇଭଳି ଭାବରେ ଆଜି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଡିସେମ୍ବର ମାସ 2023 ମସିହା, ସୋମବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ସପ୍ତମୀ, ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:31ରୁ 8:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 6:10ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:04ରୁ 11:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:40ରୁ 11:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ତାଳ ନ ନେଉଛନ୍ତି, ଏ ଖାଦ୍ୟ ଖାଉନାହାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଭାରତୀୟ ନୌସେନା ଦିବସ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଅନେକ ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ। କୌଣସି ଏକ ବିଷୟରେ ଆପଣ ଯଦି ଆଲୋଚନା କରିବେ, ଏଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଭଲ ମିଳିବ। କିଛି ଘଟଣା ଥାଉ କି ନଥାଉ, ମନ କିନ୍ତୁ ଆପଣଙ୍କର ନିଶ୍ଚୟ ଭାବରେ କୋଉଠି ନା କୋଉଠି ଆପଣଙ୍କର ମନ ହୃଦୟ ଗୋଟେ ଖୁସିକୁ ଛୁଇଁବ ନିଶ୍ଚୟ ଭାବରେ। ଯାତ୍ରା ଶୁଭ ରହିବ। ହଜିଥିବା ଜିନିଷ ଆପଣ ଫେରି ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକର କଷ୍ଟ ଦୂର ହେବ। ଶିକ୍ଷା ଭଲ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କୌଣସି ଏକ ନୂତନ କାର୍ଯ୍ୟକଳାପରେ ଆପଣ ସାମିଲ ହେବେ। ଆପଣଙ୍କୁ କୌଣସି ଜାଗାରେ ଡକରା ଯାଇପାରେ। କେହି ଆଜି ଆପଣଙ୍କୁ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଆପଣଙ୍କୁ ଭେଟି ପାରନ୍ତି। ଯଦି ଆପଣ ବହୁତ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ହେଇଛନ୍ତି, ତେବେ ମଧ୍ୟ ଆପଣଙ୍କ ଉପରେ ତ କେହି ଥିବେ ନା ସିନିୟର, ଆପଣ ତାଙ୍କୁ ମଧ୍ୟ ଭେଟିବେ। ସମସ୍ତେ ଆଜି ସେମାନଙ୍କର ସିନିୟରକୁ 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 ହିଁ ଯିବେ। କୌଣସି ଜାଗାରେ ଆପଣଙ୍କୁ ନିଶ୍ଚୟ ଭାବରେ ଆପଣ ଫିଲ୍ କରିଥିବେ କି ନାଇଁ, ମୋତେ ଏ ଜାଗାରେ କଷ୍ଟ ଅଛି, ମୋତେ ଏ ଜାଗାରେ ଏ କାର୍ଯ୍ୟଟା ମୋର ହେବନି, ସେମିତି ଆଦୌ ବି ଆଜି ଭାବନ୍ତୁ ନାହିଁ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିଯିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର ମନରେ ଏକ ନୂତନ ସୂର୍ଯ୍ୟୋଦୟ, ଆପଣଙ୍କ ଲାଇଫରେ ଏକ ନୂତନ ସୂର୍ଯ୍ୟୋଦୟ ଏବଂ ଭେଟିବେ ମଧ୍ୟ ସେଇ ନୂତନ ସୂର୍ଯ୍ୟୋଦୟକୁ। ଅନେକ କିଛି କଷ୍ଟକୁ ଆଜି ଆପଣ ପଛରେ ପକାଇଦେବେ, ଖୁସିର ସୀମା ରହିବ ନାହିଁ। ଯାତ୍ରା କରିବା ପାଇଁ ଆପଣ ଟିକେଟ୍ କରିପାରନ୍ତି। ଆପଣଙ୍କୁ କେହି ଆଜି ପ୍ରପୋଜ କରିପାରନ୍ତି ବା ଆପଣ କୌଣସି ଏକ ଜିନିଷ ପ୍ରତି ଆପଣଙ୍କର ଯେଉଁଟାକି ୱିକ୍ ପଏଣ୍ଟ ହେଇଯାଇପାରେ, ଆପଣଙ୍କର ମନ ହୃଦୟ କୋଉଠି ଲାଗିଯାଇପାରେ। କୌଣସି ଏକ ନୂତନ ଖୁସିକୁ ଆପଣ ଫେରି ପାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଗ୍ରୁପରେ, ମାନେ ଆପଣଙ୍କର ଯେମିତି ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଏମାନଙ୍କ ସହିତ ଆପଣ ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଏମାନଙ୍କ ସହିତ ଆଜି ବେଶୀ ଫୋନରେ ଆପଣ ଫୋନ୍ ଟଚ୍ରେ ଆଜି ଆପଣ ରହିବେ। ଯେଉଁଠି ବହୁତ ଭାବରେ ମାନେ ଗରମ ଜାଗା ଅଛି, କେମିତି ଆପଣ ବହୁତ ଗଭୀର ମାଟି ଖୋଳୁଛନ୍ତି, ମାଟି ଖୋଳା ଯାଇଛି, ଯେତେ ଯେତେ ଭିତରକୁ ଯିବା ସେତେ ସେତେ ଅଗ୍ନି ନଥିଲେ ବି ଗରମର ଉତ୍ତାପଟା ବେଶୀ ଆସେ ନା ଗଭୀରରେ। ତ ସେଇ କ୍ଷେତ୍ରରେ ବହୁତ କ୍ରୋମାଇଟ୍ ଆଇରନ୍ ଅଛି। ସେଇ ସବୁ ଜାଗାରେ ଯେଉଁମାନେ ସବୁ ପେଟ୍ରୋଲ ଟାଙ୍କି ଅଛି, ଯେଉଁଠି ବହୁତ ଲୋଡ଼ ଅନଲୋଡ଼ ହେଇଥାଏ, ସେ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ସାବଧାନର ସହିତ, ଖାମଖିଆଲି ଆଦୌ ବିଲକୁଲ ଆଜି ହେବେନି। ଯଦି ସେଇ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କାର୍ଯ୍ୟ କରିବେ। କେଉଁଠି ବୁଝିପାରିଲେ ନା? ଆପଣଙ୍କର ଯେଉଁଠି ଅଗ୍ନି, ଆଉ ଥରେ କହୁଛି, ଅଗ୍ନି ଅଛି, ଯେଉଁଠି ପେଟ୍ରୋଲ ଡିଜେଲ ପେଟ୍ରୋଲ ଟାଙ୍କିର କାର୍ଯ୍ୟ ଅଛି, ସେ ଜାଗାରେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନିକୁ ଆପଣ ଚାହିଁବେ କି ତାକୁ କେମିତି ଡବଲ ଟ୍ରିପୁଲ କରିବା ପାଇଁ। ଆପଣଙ୍କର ମନି ଆଜି ଡବଲ ଟ୍ରିପୁଲ ହେବ ମଧ୍ୟ। ଆପଣ ଆଜି ବ୍ୟାଙ୍କ ଯିବେ, ବ୍ୟାଙ୍କରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ପାଖାପାଖି ଜାଗାକୁ ଯିବାଟା ଆଜି ଆପଣଙ୍କ ପାଇଁ ଇଚ୍ଛା ନଥିଲେ ବି ଯିବେ, ଯିବାକୁ ଇଚ୍ଛା ଥିଲେ ବି ତାଠୁ ବେଶୀ ଯିବେ। ଭାବିଥିବେ ମୁଁ 2 କିଲୋମିଟର ଚାଲିବି, ଆଉ 4 କିଲୋମିଟର ଯିବେ। ପାଖାପାଖି ଜାଗାକୁ ଯାଉଥିବେ, ସେଠି ଜିନିଷଟା ଆପଣଙ୍କୁ ମିଳିବନି, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ପାଦ ଚଲା ରାସ୍ତା ଭଲ ରହିବ, ମର୍ଣ୍ଣିଂ ୱାକ୍ ଭଲ ରହିବ। ମ୍ୟୁଜିକ୍ ଆଜି ଆପଣ ଶୁଣିବେ, ଗୀତ ଗାଇବେ। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ବାର୍ତ୍ତାଳାପରେ ଆଜି ଆପଣଙ୍କର ବେଶୀ ସମୟ କଟିବ। ନିଜର ପଡ଼ୋଶୀ, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆଜି ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟରେ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଭାବନାରେ ନା କିଛି ଗୋଟେ କଷ୍ଟ ଆସିବ, ଆପଣଙ୍କର ଖାଦ୍ୟପେୟରେ କଷ୍ଟ ଆସିବ। କେହି ଆଜି ଆପଣଙ୍କୁ ଏମିତି କଥା କହିବେ ଯେଉଁଟାକି ମନରେ ଆପଣଙ୍କର ଏମିତି ବି ଆପଣ ନା ଆପଣଙ୍କ ହୃଦୟଟା ବହୁତ ସଫ୍ଟ ଥାଏ, ମାନେ ପୁରା ସଫ୍ଟ, ସେଠି କିଛି ଗୋଟେ ଛାଇ ପଡ଼ିଗଲେ ବି ଆପଣଙ୍କୁ ଲାଗିବ ଗୋଟେ ପଥର ପଡ଼ିଗଲା ପରି। ସେଭଳି ଆଜି ଆପଣ ବହୁତ କୋମଳ ଥିବେ, ବହୁତ ନରମ ଥିବେ, ଆପଣ କେବେ ଭାବିନଥିବେ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ଏମିତି କିଛି କଥା କହିବ। କୌଣସି କଥା ଦ୍ୱାରା, କୌଣସି ବାଣୀରେ ଆଜି ଆପଣ ପ୍ରଭାବିତ ହେବେ। ଶାରୀରିକ କଷ୍ଟ ନାହିଁ, ମାନସିକ କଷ୍ଟ ଆଜି ଆପଣଙ୍କୁ ମିଳିପାରେ। ଭାବୁଛନ୍ତି କି ଏବେ ଏବେ ଟଙ୍କାଟାକୁ ଲଗେଇବି, ସାଙ୍ଗେ ସାଙ୍ଗେ ଆସିବ, ସେ ଭୁଲ ଆଜି କରିବେନି। କିଛି ଲସ୍ ଆସିବ ଯେଉଁଥିରେ କି ସମସ୍ତ ଭାବରେ ଧନ ଯିବ, ଆପଣଙ୍କୁ କଷ୍ଟ ଆସିବ। ଅତି ସହଜରେ ଧନ ଉପାୟର ମାର୍ଗକୁ ଆଜି ଆପଣ ସାଇଡ୍ କରିଦିଅ, ତାଠାରୁ ଆପଣ ଡିଆଟାଚ୍ ହୁଅନ୍ତୁ, ନହେଲେ ଆପଣଙ୍କର ସ୍ୱ ଅର୍ଜିତ ଧନରେ ବାଧା ଆସିଯିବ। ପରିବାର କୁଟୁମ୍ବରୁ କିଛି ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ। ସତର୍କ ରହିବେ, ସ୍ୱାସ୍ଥ୍ୟକୁ ଜଗିବେ। ଜଏଣ୍ଟ ପେନ୍, ଆଣ୍ଠୁର ସମସ୍ୟା, ସ୍ପାଇନାଲ ଏବଂ କାନ୍ଧର ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଗ୍ନିଠାରୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କୁ ଆପଣ ଡାକିକି ଆଣିବେ ଖର୍ଚ୍ଚକୁ। ଏମିତି ଏମିତି ଖର୍ଚ୍ଚ ମୁଁ କରିବି, ଖର୍ଚ୍ଚକୁ ଆପଣ ହିଁ ଖୋଜିବେ, ଡାକିବେ ଆଉ ଖର୍ଚ୍ଚ ମଧ୍ୟ କରିବେ। କିଛି ଜିନିଷ ଆପଣଙ୍କର ଅତି ଭଲ ଭାବରେ ହେବ, ଆଉ କିଛି ଜାଗାରେ ଆପଣଙ୍କର କଷ୍ଟ ହେବ। ମାନେ ଆପଣ ଯେଉଁଠି ଖର୍ଚ୍ଚ କରିଥିବେ, ଆପଣଙ୍କୁ ଯେତିକି କଷ୍ଟ, ଦୁଇଟା ଜିନିଷ, ଆଇଦର ଆପଣଙ୍କୁ କଷ୍ଟ ହେବ, ନହେଲେ ଆପଣ ଯେଉଁ ଅର୍ଥକୁ ଖର୍ଚ୍ଚ କରିଥିବେ ଅନ୍ୟ ସାମ୍ନା ବ୍ୟକ୍ତି ଆପଣଙ୍କୁ ଆଜି ସେଥିରେ ଆପଣଙ୍କୁ ଆଜି କିଛି ବିରୋଧ କରିବେ, ଏଇଟା କାହିଁ ଏତେ ଖର୍ଚ୍ଚ ହେଲା, ଏଇଟା ଏଠି ଖର୍ଚ୍ଚ କରିବାର ନଥିଲା। ତ ଏଭଳି କିଛି ସିଚୁଏସନରୁ ଅତି ଆବଶ୍ୟକ ଅଛି, ତାକୁ ବୁଝେଇ ପାରିବେ, ଠିକ୍ ଅଛି। ନହେଲେ ମନେ ରଖନ୍ତୁ ଆପଣଙ୍କର ଖର୍ଚ୍ଚକୁ ନେଇ ହିଁ ସମସ୍ୟା ବଢ଼ିବ। ଆଜି ପାରିବାରିକ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ ଖର୍ଚ୍ଚର ସମସ୍ୟାକୁ ନେଇ ଝଗଡ଼ା ହେଇପାରେ। ସୂର୍ଯ୍ୟାସ୍ତ ପରେ ତ ଆପଣ ପୁରା ନୀରବ ରହିଯିବାଟା ଭଲ ହେବ। ବିଲକୁଲ ସୂର୍ଯ୍ୟାସ୍ତ ପରେ ଆପଣ ବିଲକୁଲ ଆପଣଙ୍କର ପାର୍ଟନର ସହିତ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବିଲକୁଲ ବି କିଛି କରିବେ ନାହିଁ। ବିଜନେସରେ କିଛି ସାମାନ୍ୟ ଲସ୍ ମଧ୍ୟ ଦେଖା ଦେଇପାରେ ଆପଣଙ୍କର। ଆଉ ଗୋଟେ କଥା ହେଲା କି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ବହୁତ ଆଗ୍ରହ ବଢ଼ିବ। ଦୂର ଯାତ୍ରା ସମ୍ବନ୍ଧୀୟ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଆପଣଙ୍କର କିଛି ସୌଖିନ ଦ୍ରବ୍ୟ ପ୍ରତି ଆଗ୍ରହ ବଢ଼ିବ। କୌଣସି ନା କୌଣସି ଭାବରେ ଆପଣଙ୍କର ମନ ଭିତରେ କୋଉଠି ନା କୋଉଠି ଟିକେ ଭୟ କଷ୍ଟ ରହିବ। ଆପଣଙ୍କୁ ଯଦି ଆପଣଙ୍କୁ କୌଣସି ଗୋଟେ ଯେମିତି ଭାବରେ ଜ୍ୱର ହେବା, ଯେମିତି ଯେଉଁଟାକି ଟିକେ 10 ଦିନ 8 ଦିନ ଏଇଟା ଟାଇପ୍ର ଯଦି ଭାଇରାଲ ହେଇଛି ନା, ତ ତାକୁ ନେଇ ଆପଣଙ୍କର କଷ୍ଟ ଆସିବ, ସେଇ ଶାରୀରିକ ପୀଡ଼ାଟା ଦେଖାଦେବ। କେୟାର ନେବେ ନିଜର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ମନରେ ଦ୍ୱନ୍ଦ୍ୱ ବହୁତ ଅଧିକ ଲାଗି ରହିବ।
ଆୟ ଅନୁସାରେ ଆୟ ତ ହେବ, କିନ୍ତୁ ଆୟ ଅନୁସାରେ ବ୍ୟୟର ଭାରଟା ଅଧିକ ବଢ଼ିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଚାନକ ଭାବରେ ଆପଣଙ୍କର ଯନ୍ତ୍ରଣା, ଅପରେସନ, ହସ୍ପିଟାଲରେ ଆଡମିଟ୍ ହେବା, ଲଙ୍ଗ ଟର୍ମରେ ଡକ୍ଟର ଲେଖିଦେବେ ମେଡିସିନ ପାଇଁ, କୌଣସି ଏକ ଡିଜିଜ୍ ଆପଣଙ୍କର ସାମ୍ନାକୁ ଆସିବ ଯେଉଁଥିରେ ଆପଣ ଭୟଭୀତ ହୋଇପାରନ୍ତି, ବା ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଥିରେ କି ସୁଧାର ଆସିଥିଲା ସେଟା ପୁଣି ଆଉ ଥରେ ସାମ୍ନାକୁ ଆସିଯିବ। ଆପଣଙ୍କର ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ଭିତରେ ଆପଣ ରହିବେ, ମାନସିକ ଅଶାନ୍ତି ଦେଖା ଦେଇପାରେ। କିମ୍ବା ଆପଣ ଯାଉଥିବେ, ଆପଣ ଭାବିନଥିବେ ଏ ଜାଗାରେ ମୋର ଚୋରି ହେବ, କିଛି ଜିନିଷ ଘରୁ ବାହାରୁ ଆପଣଙ୍କର ଶରୀରରୁ କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। ଯାତ୍ରା କଷ୍ଟ ରହିଛି। ଆପଣଙ୍କର ଡକୁମେଣ୍ଟ, ସାରା ବ୍ୟାଙ୍କର କାଗଜପତ୍ର ଯେତେ ରହିଲା, ଆପଣଙ୍କର ପ୍ରପର୍ଟିର କାଗଜପତ୍ର ଯେତେ ଯାହା ବି ସବୁ ଜିନିଷକୁ ଆପଣ ଆପଣଙ୍କର ଆୟତ୍ତ ଭିତରେ ରଖନ୍ତୁ, ନିୟନ୍ତ୍ରଣ ଭିତରେ ରଖନ୍ତୁ, ତାକି ସମସ୍ୟା ଯେମିତି ନ ହେବ। ଶିକ୍ଷା ବ୍ୟବସ୍ଥା ସାମାନ୍ୟ ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିଛି। କୌଣସି ରିଲେସନକୁ ନେଇ ବ୍ରେକଅପ୍ର ସମ୍ଭାବନା, ଯେଉଁଟାକି ଆପଣଙ୍କର ଫ୍ୟାମିଲିର କେହି ବ୍ୟକ୍ତିଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଇନଲସ୍ଙ୍କ ସହିତ କିଛି ସମ୍ପର୍କରେ ଆପଣଙ୍କର ବାଧା ମଧ୍ୟ ଦେଖାଦେଇପାରେ। ନିଦ ଆପଣଙ୍କୁ ହେବ, ନିଦ ଲାଗୁଥିବ କିନ୍ତୁ ଶୋଇପାରିବେନି ଆଜି। ଆପଣଙ୍କର ବେଡରୁମରେ କିଛି ସମସ୍ୟା ବାହାରିବ ଆଜି। ବେଡରୁମରେ ଆପଣଙ୍କର କିଏ କ'ଣ ଜିନିଷ ରଖିଦେଇଥିବେ କି ଆପଣଙ୍କର ବେଡ୍ ଠିକରେ ପଡ଼ିନଥିବ ବା ଆପଣଙ୍କର ଅପରିଷ୍କାର ହେଇଥିବ, ତାକୁ ନେଇ ସମସ୍ୟା ଦେଖାଦେବ। ଆଜି ମନକୁ ଶାନ୍ତ ରଖିବେ। ଯେତେ ଆଜି ଆପଣ ଚେଷ୍ଟା କରିବେ କୌଣସି ଜିନିଷକୁ ପାଇବା ପାଇଁ, କୌଣସି ଜିନିଷରେ ଲଢ଼େଇ କରି ହକ୍ ପାଏ, ସେ ଜାଗାରେ ହବନି, ଆଜି କଷ୍ଟ ଆସିବ। ତେଣୁ ନିଜକୁ ଗୁରୁତ୍ୱ ଦେବେ। ନିଜର ପିସ୍ ଅଫ୍ ମାଇଣ୍ଡ ବହୁତ ଜରୁରୀ। ନିଜର ହସ୍ପିଟାଲ ଦେଖେଇବେ ଯଦି ଶରୀରରେ କିଛି ବିଗିଡ଼ୁଛି, ଶରୀର ଖରାପ ହେଉଛି। ଅବହେଳା ନିଜ ପ୍ରତି ଆଦୌ କରିବେନି, ଅନ୍ୟ କାହା କଥା ଭାବିବେନି, ନିଜ ଉପରେ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଭିତରେ ଆପଣଙ୍କର ବହୁତ କିଛି ଖୁସି ଆସିବ। ଆପଣଙ୍କୁ ଆପଣଙ୍କର କର୍ମର ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ପରିବାରର ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ର ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ଧନର ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ଲକ୍ଜରୀ ଲାଇଫ୍ କମ୍ଫର୍ଟ ଜୋନ୍ର ମଧ୍ୟ ଖୁସି ମିଳିବ। ଅନେକ କିଛି ସମସ୍ୟାର ସମାଧାନ ହେବ। କର୍ମ କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେଇଯିବ। ପରିବେଶର ପରିବର୍ତ୍ତନ ମଧ୍ୟ ଆସିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ ନିଶ୍ଚୟ ଭାବରେ ଘରର ଅନ୍ୟ ସଦସ୍ୟଙ୍କ ସହିତ ପରାମର୍ଶ କରିନେବାଟା ବହୁତ ଆପଣଙ୍କ ପାଇଁ ବେଟର ରହିବ। ଅଟକିଥିବା ଧନ ଆସିବ ଆକାଉଣ୍ଟକୁ, ତ ନିଶ୍ଚୟ ଭାବରେ କିଛି ଧନ ଆଜି ନିଶ୍ଚୟ ଭାବରେ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମଡେଲିଂ ଫିଲ୍ଡରେ ଯଦି ଅଛନ୍ତି, ମିଡ଼ିଆ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି, କୌଣସି ପ୍ରୋଜେକ୍ଟରେ ସାଇନ୍ କରିପାରନ୍ତି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କୌଣସି ଅପରିଚିତ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ବା ଆପଣ ଯଦି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ସେଇଠୁ କୌଣସି ବ୍ୟକ୍ତିଙ୍କ ସହାୟତାରେ ଆପଣଙ୍କୁ ଆପଣଙ୍କର କର୍ମ ଏବଂ ଧନର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ନିଜ ଶରୀରରେ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କର୍ମମୟ ଜୀବନରେ ଆଜି ବ୍ୟସ୍ତତା ବଢ଼ିଯିବ। ବହୁତ ସୁନ୍ଦର ଭାବରେ, ଅତି ବହୁତ ଭଲ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ। ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟରେ, ମନ ଭିତରେ ଯେଉଁ ଯେଉଁ କାର୍ଯ୍ୟକୁ ସବୁ ଆପଣ ବାନ୍ଧିକି ରଖିଥିଲେ, ଏଇ କାର୍ଯ୍ୟ କରିବି, ଏଇଟା କରିବି, ସେ କାର୍ଯ୍ୟକୁ ଆଜି ଆପଣ ବହୁତ ଭଲ ଭାବରେ ମଧ୍ୟ କରିବେ। ଯେଉଁ କାର୍ଯ୍ୟ କରିବେ ସେଇ କାର୍ଯ୍ୟରେ ହିଁ ଆଜି ଦିନରେ ଆପଣ ଯେଉଁ କାର୍ଯ୍ୟ କରିବେ, ଯିଏ ବି ଯେଉଁ କାର୍ଯ୍ୟ କରନ୍ତୁ, କହିଲି ଆପଣ ଘରେ ସପୋଜ ଜବ୍ କରିନାହାନ୍ତି, ଆପଣ ଆପଣଙ୍କର ଘରେ ରୋଷେଇ କରୁଛନ୍ତି ନା, ଆପଣଙ୍କ ଘରେ ଖାଇବା କରିକି ଆପଣଙ୍କର ପିଲାମାନଙ୍କୁ ସମସ୍ତଙ୍କୁ, ମା ପୁଅ କି ହଜବେଣ୍ଡ ଯାହାକୁ ସବୁ ଖାଇବା ବନେଇ ଦେଉଛନ୍ତି ନା, ଆପଣଙ୍କର ସେଇ ଯେଉଁ ଖାଇବା ବନେଇବାର କାର୍ଯ୍ୟଟା ଏତେ ସୁନ୍ଦର ହେବ, ଆପଣଙ୍କର ଖାଇବା ଆଜି ଏତେ ଟେଷ୍ଟି ହେବ ଯେ ଖାଇବେ ସେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଅଫିସର ଅଛନ୍ତି, ଆପଣଙ୍କର କାଗଜପତ୍ରର କାର୍ଯ୍ୟ ହେଲା ବା ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସେ କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ କି ଆପଣଙ୍କର ଡିପାର୍ଟମେଣ୍ଟର ଲୋକ, ପବ୍ଲିକ ଲୋକ ଯିଏ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ। ପ୍ରମୋସନ୍ ହୋଇପାରେ, ନୂତନ ଜବ୍କୁ ଆସିପାରନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିପାରେ।
ପ୍ଲେସ୍ ଚେଞ୍ଜର କଷ୍ଟ ଆପଣଙ୍କୁ ରହିବ। ଆପଣଙ୍କର ମାଙ୍କ ସହିତ କୌଣସି ପ୍ରକାରର ମତଭେଦ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ପୁରୁଣା ବନ୍ଧୁମାନେ ଆଇଦର ଆପଣଙ୍କୁ ପୁରା ଗାଇଡ଼ କରିପାରନ୍ତି, ନହେଲେ ମିସଗାଇଡ଼ କରିପାରନ୍ତି। ଦୁଇଟା ଯେଉଁଟା ଆପଣ ଭାବିବେ, ଯଦି ଗାଇଡ଼ କରୁଛନ୍ତି ଆପଣଙ୍କୁ, ଆପଣ ବିରୋଧ ନ କରି ସେଥିରେ ସହମତ ପ୍ରଦାନ କରିବେ। ଯଦି ଆପଣଙ୍କୁ ମିସଗାଇଡ଼ କରୁଛନ୍ତି, ଆପଣ ଜାଣିପାରୁଛନ୍ତି, ଆପଣ ସାଇଡ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କର ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଅପରଚ୍ୟୁନିଟି ଢେର ସାରା ଆପଣଙ୍କ ପାଖକୁ ଆସିବ। ମନ୍ଦିର ପୂଜା ପାଠ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ପୂଜା ଜିନିଷ ଘରକୁ ଆଣିବେ। ନିଜର ଗୃହରେ ଥିବା ମନ୍ଦିରର କାର୍ଯ୍ୟ, ମାନେ ଗୃହ ଭିତରେ ଥିବା ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଆପଣ ପୂଜା ପାଠ ବହୁତ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି ହେଇ ରହିବେ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ। କୌଣସି ବିବାଦର ଅନ୍ତ ଘଟିବ। ହଜିଥିବା ଜିନିଷ ଆପଣ ପାଇବେ। ଅନେକ ଅପରଚ୍ୟୁନିଟି ଆସିବ। ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କଥାବାର୍ତ୍ତା ହେବ, ଯେଉଁଥିରେ କି ଆପଣଙ୍କୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ମଧ୍ୟ ହେବ। ଅନେକ ଅପରଚ୍ୟୁନିଟି, ଅନେକ କିଛି ଖୁସି, ଅନେକ କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ ଆଜି, ଯେଉଁଟାକି ଆପଣଙ୍କ ପାଇଁ ଢେର ସାରା ଭଲ ରହିବ। ହଜିଥିବା ଧନକୁ ଆପଣ ଫେରି ପାଇବେ। ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ରିହାବ ସେଣ୍ଟରରୁ ଡିସଚାର୍ଜ ହେଇପାରନ୍ତି। ଆପଣଙ୍କୁ ଆପଣଙ୍କର ଯେଉଁ ହକ୍ ଥିଲା, ଯେଉଁଟା ଆପଣ ଆକ୍ଚୁଆଲି ପାଇବାର ଇଚ୍ଛା ନା, ଯେଉଁଟା ଆପଣ ପ୍ରକୃତରେ ହକ୍, ମାନେ ତାର ଆକ୍ଚୁଆଲି ପ୍ରାପ୍ୟ ଆପଣଙ୍କର, ଆପଣଙ୍କ ସେ ଜିନିଷକୁ କିଏ ନେଇଯାଇଥିଲେ, ଆପଣ କିନ୍ତୁ ଫେରି ପାଇବେ ନିଶ୍ଚୟ। ପ୍ରକୃତି ଆଜି ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ କଷ୍ଟ ସହିତ ହସ୍ପିଟାଲ ଯିବାକୁ ପଡ଼ିପାରେ। କୌଣସି ଏକ ଅର୍ଥକୁ ନେଇ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକ ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ମଧ୍ୟ ହୋଇପାରେ। ଆପଣଙ୍କର କୌଣସି ଏକ କାର୍ଯ୍ୟରେ ଆପଣ କାର୍ଯ୍ୟ କରିଥିବେ, କିନ୍ତୁ ତାକୁ କିଏ ଅଲଗା ଜଣେ ତାର ନେଇଯିବ, ମାନେ ଆପଣଙ୍କର କାର୍ଯ୍ୟର ଫାଇଦାଟା ଆଉ କିଏ ନେବ, ଯେଉଁଟାକି ଆପଣଙ୍କୁ ଆଜି କିଛି କଷ୍ଟ ମଧ୍ୟ ହେବାକୁ ପଡ଼େ। ଡିଷ୍ଟର୍ବ ବହୁତ ରହିବେ। ବ୍ୟାଙ୍କର କାର୍ଯ୍ୟରେ ବାଧା ଆସିବ। ଖାଦ୍ୟ କଷ୍ଟ ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ମନୋମାଳିନ୍ୟ, ବିବାଦ, ରିଲେସନସିପକୁ ନେଇ କଷ୍ଟ, ବ୍ରେକଅପ୍ର ସମ୍ଭାବନା, ଅନେକ କିଛି ଘଟଣା। ଝିଅମାନେ ବିଶେଷ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବ। କେଉଁଠି ଯାଉଛ, କ'ଣ କରୁଛ, ପରିବାରକୁ ଜଣାଇବ। ଲେଟ୍ ନାଇଟ୍ରେ ଫେରିବନି। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବ। ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବ। କୌଣସି ଏକ ଜାଗାରେ ଆଜି ଫସିଯିବାର ପ୍ରୋବ୍ଲେମ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ଢେର ସାରା ଉନ୍ନତି ଦେଖାଦେବ। ଲୋନ୍ ସାଙ୍କସନ୍ ହେଇପାରେ, ଗାଡ଼ି ଆଣିପାରନ୍ତି, ସ୍ଥାନ ପରିବର୍ତ୍ତନ ହୋଇପାରେ। ଶିକ୍ଷାରେ ମନ ଲାଗିବ ନାହିଁ। ବିବାହଘର ପ୍ରସ୍ତାବକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ହଁ ନା ହଁ ନାଁରେ ଘଟଣା ଘଟିବ। ଯଦି ଆପଣଙ୍କୁ କୌଣସି କ୍ରୋନିକ୍ ଡିଜିଜ୍ ଥିଲା, ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣଙ୍କର ହସ୍ପିଟାଲରେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଅଲରେଡ଼ି ଆପଣ 3-4 ମାସ କି ବେଶୀ ଉର୍ଦ୍ଧ୍ୱ ସମୟ ହେଲା କୌଣସି ଏକ ରୋଗରେ ଅଛନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଆପଣଙ୍କୁ କଷ୍ଟ ଦେବ, ଅର୍ଥ ଖର୍ଚ୍ଚ କରିବ ଏବଂ କୌଣସି ଅପରେସନ୍ ହେଲା ବା କିଛି ଆପଣଙ୍କୁ ଆଉ ଟିକେ ଆପଣଙ୍କର ହସ୍ପିଟାଲରେ ରହିବାର ଦିନଟା ବଢ଼ିଯିବ, ସେଭଳି କିଛି କଷ୍ଟ ଆପଣଙ୍କ ଜୀବନରେ ଆଜି ଦେଖା ଦେଇପାରେ। ଆପଣଙ୍କୁ କେହି ଆପଣଙ୍କର ମନର କଥା ବୁଝିବାକୁ ନାହାନ୍ତି, ଆପଣଙ୍କର ମନର କଥାକୁ କେହି ଆଜି ବୁଝିବା ଭଳି ନାହାନ୍ତି ସେମିତି। ତେଣୁ ଭଗବାନଙ୍କର ଆରାଧନା କରିବେ, ନିଜକୁ ଭଲ ପାଇବେ, ନିଜର କଥାକୁ ନିଜେ ନିଜର କଥାକୁ ଆଫର୍ମେସନ୍ ଯେତେ ଆଜି କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ବିଲକୁଲ ସାହସ ରଖିବେ ମନ ଭିତରେ, ଆପଣ ବିଲକୁଲ ଭାଙ୍ଗି ପଡ଼ିବେ ନାହିଁ। ଯେତେ ସ୍ୱାସ୍ଥ୍ୟ ଖରାପ ହଉ, କେତେ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତେଣୁ ଆପଣ ସେମିତି ଭାବିକି ନିଜ ମନକୁ ଆଜି ଷ୍ଟ୍ରଙ୍ଗ କରି, ଆଜି ମନଟା ଆପଣଙ୍କର ନା କୋଉଠି ନା କୋଉଠି ଦବିଯିବ। ଯେଉଁ ମନଟା ଦବିଗଲେ ଆପଣଙ୍କୁ ରୋଗ, ଆପଣଙ୍କର କଷ୍ଟଟା ବେଶୀ ମନରୁ ହିଁ ଆସିବ। ତେଣୁ ଆଜି ମନକୁ ଆପଣ ଷ୍ଟ୍ରଙ୍ଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଯାତ୍ରା କରୁଥିବେ, ଅଚାନକ ଭାବରେ ଯାତ୍ରାରେ କଷ୍ଟ ଆସିବ। ଆପଣଙ୍କର ଟିକେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣ ଥିବେ, ସେ ଜାଗାରେ ଆପଣଙ୍କୁ ବାଧା ଆସିବ। କମ୍ଫର୍ଟ ଜୋନ୍ରେ ଆଜି ରହିପାରିବେ ନାହିଁ। ଲଭ୍ ଲାଇଫରେ ସମସ୍ୟା ଦେଖାଦେବ। କେହି ଆଜି ଆପଣଙ୍କୁ ଶତ୍ରୁତା ସୃଷ୍ଟି ହୋଇପାରେ। କାହା ସହିତ? ଆପଣଙ୍କର ଲଭ୍ ଲାଇଫରେ ବିଶେଷ ଭାବରେ ଶତ୍ରୁତା ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କ ସହିତ କୌଣସି ରାଗ କରିବେନି, ପିଲାମାନଙ୍କୁ କିଛି କଥା କହିବେନି, ବୁଝେଇ କହିବେ। ପେଟର ସମସ୍ୟା ଆପଣଙ୍କୁ ବିବ୍ରତ କରିପାରେ, ମେଡିସିନ ନେଇପାରନ୍ତି। ଲୋନ୍ର ସମସ୍ୟା ସହିତ ଡିଷ୍ଟର୍ବ ରହିବାର ଚାନ୍ସ ବହୁତ ଅଧିକ। ଲଭ୍ ଲାଇଫକୁ ନେଇ, ସନ୍ତାନକୁ ନେଇ, ପବ୍ଲିକ କଣ୍ଟାକ୍ଟକୁ ନେଇ ଏସବୁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟିକୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।